କୋରୋନାକୁ ନେଇ ରାୟଗଡ଼ାରେ ସତର୍କତା। ଭିଡ଼ ଉପରେ ରୋକ ଲଗାଯିବା ସହିତ ନିଜେ ଜିଲ୍ଲାପାଳ ସହରର ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ମଝି ଘରିଆଣୀ ମନ୍ଦିରକୁ ଯାଇ ଭକ୍ତଙ୍କ ଭିଡ଼କୁ ବାରଣ କରିଛନ୍ତି। ଆଜିଠାରୁ ଏହି ଶକ୍ତିପୀଠରେ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ନିଜ ନିଜ ଭିତରେ 2 ଫୁଟ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦରକାର ପଡ଼ିଲେ କାଲିଠାରୁ ମଝି ଘରିଆଣୀ ମନ୍ଦିରରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି। ଗତ 15 ତାରିଖରେ ବିଷମକଟକ ବ୍ଲକ ବନ୍ଧୁଗୁଡ଼ା ଗାଁକୁ ଆସିଥିବା ଜଣେ କେରଳ ଫେରନ୍ତା ଶ୍ରମିକଙ୍କୁ ଥଣ୍ଡା, କାଶ ଓ ଜ୍ୱର ହେବାରୁ ତାଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଦେଖନ୍ତୁ, ସେ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ତାଙ୍କୁ ମନା କରାହେଲା ସତ୍ତ୍ୱେ ମଧ୍ୟ ସେ ଆସିଛନ୍ତି। ତେଣୁ ଆଜି ତାଙ୍କୁ ଗୋଟେ କଣ୍ଟ୍ରୋଲ କରାଯାଉଛି। ତେଣୁ ଗୋଟେ ଆଟଲିଷ୍ଟ ଗୋଟେ ଫୁଟ, 2-2 ଫୁଟ ଦୂରରେ ରୁହନ୍ତୁ ବୋଲି କୁହାଯାଉଛି, ରେଗୁଲେଟ୍ କରାଯାଉଛି। କିନ୍ତୁ ତାଙ୍କୁ ଗୋଟେ ମେସେଜ ଦିଆଯିବ ଆଜି ଯାହାହେଲେ ବି ଯେ ଆମେ କାଲି କେମିତି ରେଗୁଲେଟ୍ କରିବୁ, ନହେଲେ ଦରକାର ପଡ଼ିଲେ ତାଙ୍କୁ କାଲି ଦର୍ଶନ ମଧ୍ୟ ବନ୍ଦ କରିଦେଇପାରୁ।